ପଞ୍ଚାୟତ ନିର୍ବାଚନ ପାଇଁ ଆଜି ବସିବ ସର୍ବଦଳୀୟ ବୈଠକ। ରାଜ୍ୟ ନିର୍ବାଚନ ଆୟୋଗ ଡାକିଥିବା ଏହି ବୈଠକରେ ରାଜନୈତିକ ଦଳମାନେ ସେମାନଙ୍କର ପ୍ରସ୍ତାବ ରଖିବେ। ଜିଲ୍ଲା ପରିଷଦ ସଭ୍ୟ ପଦବୀ ଲାଗି ନିର୍ବାଚନ ଦଳୀୟ ଚିହ୍ନରେ ହେବ। ତେଣୁ ବିଜ୍ଞପ୍ତି ପ୍ରକାଶ ପାଇବାର 7 ଦିନ ଭିତରେ ଟିକେଟ୍ ଇସ୍ୟୁ କରିଥିବା ସ୍ୱୀକୃତିପ୍ରାପ୍ତ ବ୍ୟକ୍ତିଙ୍କ ସମ୍ପର୍କରେ ଆୟୋଗଙ୍କୁ ଜଣାଇବାକୁ ପଡ଼ିବ। ଆଜିର ବୈଠକରେ ସେ ନେଇକି ଅବଗତ କରାଯିବ। ଏହାପରେ ଦିନେ ଦୁଇ ଦିନ ଭିତରେ ତାରିଖ ଘୋଷଣା ହେବାର ଯଥେଷ୍ଟ ସମ୍ଭାବନା ରହିଛି। କୋଭିଡ ଭିତରେ ନିର୍ବାଚନ ହେବାକୁ ଥିବାରୁ ସମସ୍ତଙ୍କର ନଜର ଗାଇଡଲାଇନ୍ ଉପରେ ରହିଛି। ନାମାଙ୍କନ ପତ୍ର ଦାଖଲ, ପ୍ରଚାର, ଭୋଟ ଗ୍ରହଣ ଏବଂ ଗଣତି ଲାଗି ସ୍ୱତନ୍ତ୍ର ଗାଇଡଲାଇନ୍ ଆସିପାରେ। ପଞ୍ଚାୟତ ନିର୍ବାଚନରେ 5ଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ଏବଂ 3ଟି ପର୍ଯ୍ୟାୟରେ ଗଣତି ହେବ। ତେବେ ପଞ୍ଚାୟତ ନିର୍ବାଚନ ପାଇଁ ସର୍ବଦଳୀୟ ବୈଠକ, ସମସ୍ତ ରାଜନୈତିକ ଦଳମାନେ ସେମାନଙ୍କର ପ୍ରସ୍ତାବ ରଖିପାରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ହରିହର, ସର୍ବଦଳୀୟ ବୈଠକ ବସୁଛି ପଞ୍ଚାୟତ ନିର୍ବାଚନ ପାଇଁ, ଅନେକ ଦିଗ ଉପରେ ଗୁରୁତ୍ୱ ଦିଆଯାଇପାରିବ ଏବଂ କ'ଣ ଫୋକସ୍ ରହିବ, ସବିଶେଷ ତଥ୍ୟ କ'ଣ ବର୍ତ୍ତମାନ?
ନିଶ୍ଚିତ ଭାବେ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ପାଇଁ ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ ଏବଂ ସର୍ବଦଳୀୟ ବୈଠକ 11:30ରେ ଆରମ୍ଭ ହେବ। ଏଥିରେ ପଞ୍ଚାୟତ ନିର୍ବାଚନ ଆଗକୁ କିଭଳି ଭାବରେ ହେବ ସେ ଉପରେ ହିଁ ବିସ୍ତୃତ ଭାବେ ଆଲୋଚନା ହେବ। କାରଣ ଆପଣ ଜାଣିଛନ୍ତି ଯେ ଯେକୌଣସି ମୁହୂର୍ତ୍ତରେ ପଞ୍ଚାୟତ ନିର୍ବାଚନ ଘୋଷଣା ହେବ, ତାରିଖ ଘୋଷଣା ହେବ ଏବଂ ଫେବୃଆରୀ ମାସରେ ପଞ୍ଚାୟତ ନିର୍ବାଚନ ହେବାର ଯଥେଷ୍ଟ ସମ୍ଭାବନା ଅଛି। ତ ସେ ଦୃଷ୍ଟିକୋଣରୁ କୋଭିଡ଼ ଭିତରେ କିଭଳି ଭାବରେ ପଞ୍ଚାୟତ ନିର୍ବାଚନ ହେବ ତା ଉପରେ ହିଁ ମୁଖ୍ୟତଃ ଆଜି ଆଲୋଚନା ହେବ ଏବଂ ରାଜନୈତିକ ଦଳମାନଙ୍କୁ ଅବଗତ କରାଯିବ ଯେ କୋଭିଡ଼ କଟକଣା କ'ଣ କ'ଣ ରହିବ ପଞ୍ଚାୟତ ନିର୍ବାଚନ ବେଳେ, ଯେମିତି ପ୍ରଚାର ବେଳେ କ'ଣ କ'ଣ ରହିବ, ଭୋଟିଂ ବେଳେ କ'ଣ କ'ଣ ରହିବ ଏବଂ ଠିକ୍ ସେଭଳି ଭାବରେ କାଉଣ୍ଟିଂ ବେଳେ କ'ଣ କ'ଣ ସବୁ ପ୍ରୋସେସ୍ ରହିବ ଏବଂ କୋଭିଡ଼ର କଟକଣା ଭିତରେ କିଭଳି ନିର୍ବାଚନ ହେବ ତା ଉପରେ ଆଲୋଚନା ହେବ। ଦ୍ୱିତୀୟ କଥା ହେଲା ଯେ ଯେଉଁ ରାଜନୈତିକ ଦଳମାନେ ଆଜି ଜଏନ୍ କରିବେ ବା ଯୋଗ ଦେବେ ତାଙ୍କୁ ଅବଗତ କରାଯିବ ଯେ 7 ଦିନ ଭିତରେ ସେମାନେ ତାଙ୍କର ଯିଏ ସ୍ୱୀକୃତି ଟିକଟ ଦେବା ପାଇଁ ଯିଏ ସ୍ୱୀକୃତିପ୍ରାପ୍ତ ବ୍ୟକ୍ତି ତାଙ୍କ ନାଁ ସେମାନେ ଇଲେକ୍ସନ୍ କମିଶନକୁ ଜଣାଇବେ। ଅର୍ଥାତ୍ ଆପଣ ଜାଣିଥିବେ ଯେ ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ଦଳୀୟ ଚିହ୍ନରେ ଜିଲ୍ଲା ପରିଷଦ ନିର୍ବାଚନ ହେବ। ତ ସେ ଦୃଷ୍ଟିକୋଣରୁ କିଏ କେଉଁମାନେ ଟିକଟ ଇସ୍ୟୁ କରିବେ, କାହାକୁ ଅଥରାଇଜ୍ କରାଯିବ ସେ ସମ୍ପର୍କରେ ସେମାନେ 7 ଦିନ ଭିତରେ ନିର୍ବାଚନ ଆୟୋଗକୁ ଜଣାଇବେ ଏସବୁ ଦଳର ପ୍ରତିନିଧିମାନେ। ତ ସେ ଉପରେ ହିଁ ଆଜି ଆଲୋଚନା ହେବ। ତୃତୀୟ କଥା ହେଲା ବିଭିନ୍ନ ରାଜନୈତିକ ଦଳମାନେ ତାଙ୍କର ବିଭିନ୍ନ ଅଭିଯୋଗ ଅଛି, ଯେମିତିକି ବିଜେପି ପକ୍ଷରୁ କୁହାଯାଉଛି ଯେ ଭୋଟର ଲିଷ୍ଟ ଯେତେବେଳେ ପ୍ରସ୍ତୁତ ହେଲା ସେଥିରେ ବ୍ୟାପକ ତ୍ରୁଟି କରାଯାଇଛି, ସେଥିରେ ଚଞ୍ଚକତା କରାଯାଇଛି। ସେ ଅଭିଯୋଗ ସେମାନେ ଆଜି ନିର୍ବାଚନ ଆୟୋଗଙ୍କ ପାଖରେ ରଖିବେ। ଠିକ୍ ସେଭଳି ଭାବରେ କାଉଣ୍ଟିଂ ସମୟରେ ଯେହେତୁ ଅଧିକ ଲୋକ କାଉଣ୍ଟିଂ ପ୍ରକ୍ରିୟାରେ ସାମିଲ ହେବେ, ସେଥିପାଇଁ କିଭଳି ଭାବରେ କୋଭିଡ଼ର ନିୟମାବଳୀ ସେଠି ପାଳନ କରାଯିବ ତା ଉପରେ ମଧ୍ୟ ସେମାନେ ଫୋକସ୍ ଦେବେ। ଠିକ୍ ସେଭଳି ଭାବରେ କଂଗ୍ରେସ ପକ୍ଷରୁ ମଧ୍ୟ କୁହାଯାଉଥିଲା ପୂର୍ବରୁ ଯେ ବର୍ତ୍ତମାନ କୋଭିଡ଼ର ପରିସ୍ଥିତିରେ ନିର୍ବାଚନ ନ ହେବା ଉଚିତ। ତ କିନ୍ତୁ ବର୍ତ୍ତମାନ ଯେହେତୁ ରାଜ୍ୟ ନିର୍ବାଚନ ଆୟୋଗ ଆଗକୁ ବଢ଼ୁଛନ୍ତି, ନିର୍ବାଚନ ହେବାର ଯଥେଷ୍ଟ ସମ୍ଭାବନା ଅଛି, ସେ ଦୃଷ୍ଟିକୋଣରୁ ସେମାନେ ଆଜି ବିଭିନ୍ନ ମତ ତାଙ୍କର ରଖିବେ। ଏବଂ ଯେଉଁ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଂଗ୍ରେସ ଏକଥା ଉଠାଇବ, ଯେଉଁ ରିଜର୍ଭେସନ୍ କଥା କୁହାଯାଉଥିଲା, ଯେମିତି ପଛୁଆ ବର୍ଗଙ୍କୁ ବାଦ ଦିଆଗଲା, ତ ସେଥିରେ ଅସନ୍ତୋଷ ବଢ଼ୁଛି, ଏକଥା ସେମାନେ ଜଣାଇବେ। ଏବଂ ଅନୁସୂଚିତ ଜନଜାତିମାନଙ୍କୁ ମଧ୍ୟ ବିଭିନ୍ନ ଜିଲ୍ଲାରେ ସଂରକ୍ଷଣ ଦିଆଯାଇ ନାହିଁ, ସେ କଥା ମଧ୍ୟ ଉଠାଇବେ। ତ ଏମିତି ବିଭିନ୍ନ ଅଭିଯୋଗ ମଧ୍ୟ, ବିଭିନ୍ନ ପ୍ରସ୍ତାବ ମଧ୍ୟ ଆଜି ଅପୋଜିସନ୍ ପାର୍ଟି ପକ୍ଷରୁ ଦିଆଯିବ ଯେତେବେଳେ ସର୍ବଦଳୀୟ ବୈଠକ ହେବ। କିନ୍ତୁ ସର୍ବଦଳୀୟ ବୈଠକରେ ମୁଖ୍ୟତଃ ଫୋକସ୍ ରହିବ ଯେ କୋଭିଡ଼ ସମୟରେ କିଭଳି ନିର୍ବାଚନ ହେବ। ଏବଂ ଆଜିର ଯେତେବେଳେ ସର୍ବଦଳୀୟ ବୈଠକ ଶେଷ ହେବ ତାପରେ ପରେ ଦିନେ 2 ଦିନ 3 ଦିନ ଭିତରେ ତାରିଖ ଘୋଷଣା ହେବ। ଫେବୃଆରୀ ମାସରେ ନିର୍ବାଚନ ହେବ, 5ଟି ପର୍ଯ୍ୟାୟରେ ନିର୍ବାଚନ ହେବ ଏବଂ 3ଟି ପର୍ଯ୍ୟାୟରେ ଗଣତି ହେବ। ତ ସେ ଦୃଷ୍ଟିକୋଣରୁ କ'ଣ ସବୁ ଇଲେକ୍ସନ୍ କମିଶନ ପ୍ରସ୍ତୁତି ବି କରିଛନ୍ତି ସେ ସମ୍ପର୍କରେ ମଧ୍ୟ ରାଜ୍ୟର ଯେଉଁ ରାଜନୈତିକ ଦଳମାନେ ଆସିବେ ତାଙ୍କୁ ମଧ୍ୟ ଅବଗତ କରାଯିବ। ସେଥିପାଇଁ ଆଜିର ଏଇ ସର୍ବଦଳୀୟ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। ଏହା ପରେ ପରେ ତାରିଖ ଘୋଷଣା ହେବ, ସେଥିପାଇଁ ଆଜିର ବୈଠକରେ ଗୁରୁତ୍ୱପୂର୍ଣ୍ଣ ଅଛି ଏବଂ ସେଥିପାଇଁ ସମସ୍ତେ ସମସ୍ତଙ୍କର ମତାମତ ରଖିବେ ରାଜନୈତିକ ଦଳମାନେ ଏବଂ ଇଲେକ୍ସନ୍ କମିଶନ ମଧ୍ୟ ତାଙ୍କର
ନିଶ୍ଚିତ ଭାବରେ ହରିହର, ଗୋଟେ ପଟେ ସଂରକ୍ଷଣକୁ ନେଇକିନା ରିଜର୍ଭେସନକୁ ନେଇକି ବିରୋଧୀଙ୍କର ଏ ସମ୍ପର୍କରେ ଅଭିଯୋଗ ରହିଛି, ସେ ସମ୍ପର୍କରେ ପ୍ରସ୍ତାବ ରଖାଯିବ ଏବଂ ଏପଟେ କୋଭିଡ ସମୟରେ ବିଶେଷ କରିକି କିଭଳି ଭାବରେ ନିର୍ବାଚନକୁ ପରିଚାଳନା କରାଯିବ ତା ଉପରେ କ'ଣ ଫୋକସ୍ କରାଯାଉଛି, କିଭଳି ଭାବରେ ଗାଇଡଲାଇନ୍ ଅଣାଯିବ ସେ ଉପରେ ମଧ୍ୟ ଫୋକସ୍ କରାଯିବ। କ'ଣ ଚିତ୍ର ଆସୁଛି ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ। ଧନ୍ୟବାଦ। ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।